ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ହେବ ବିରାଟ ଚାଷୀ ସମାବେଶ। ଆସନ୍ତା ଫେବୃଆରୀ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବେ ହଜାର ହଜାର ଚାଷୀ। ରାଜ୍ୟରେ ଅର୍ଥନୈତିକ ଅବରୋଧ କରାଯିବ। ନବନିର୍ମାଣ କୃଷକ ସଂଗଠନ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି। ସଂଗଠନର ଅଭିଯୋଗ, ରାଜ୍ୟ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ଦୁଇଥର ବସିଲା, କିନ୍ତୁ ଚାଷୀଙ୍କ ଦାବି ସମ୍ପର୍କରେ କିଛି ଠୋସ୍ ପଦକ୍ଷେପ ନେଲେନି, ବରଂ ଏହାକୁ ଏଡ଼ାଇବାକୁ କାଳିଆ ଯୋଜନା କଲେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ଚାଷୀଙ୍କ ଦାବି ଉପରେ ବିଚାର କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଅକ୍ଟୋବର 29ରୁ ନଭେମ୍ବର 5 ଯେଉଁ ଐତିହାସିକ ପଦଯାତ୍ରା କଲୁ, ତାପରେ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ। ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ବସିଲା, କିନ୍ତୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଲେ ନାହିଁ, ବରଂ ତାକୁ ଏଡ଼େଇ ଦେବା ପାଇଁ ଗୋଟିଏ କାଳିଆ ଯୋଜନା ଘୋଷଣା କଲେ। ଯେଉଁଟା ଆମେ କହିବାକୁ ଚାହୁଁଛୁ, ହାରାହାରି 36 ଲକ୍ଷ ଚାଷୀ ପାଇଁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ସରକାର ପ୍ରୋଭିଜନ ରଖିବା ପାଇଁ। ଏଇ କଥାକୁ ନେଇ ଆମେ ଦ୍ୱିତୀୟ ପର୍ଯ୍ୟାୟ ଲଢ଼ାଇ ଆରମ୍ଭ କରିବାକୁ ଯାଉଛୁ ଫେବୃଆରୀ 6 ତାରିଖ ଠାରୁ। ତାପରେ ଯେଉଁ ଲଢ଼େଇ ଚାଲିବ, ଗୋଟିଏ ଅନବରତ ଭାବରେ ଲଢ଼େଇ ଚାଲିବ। ସରକାର ଯଦି ଏ କଥା ଘୋଷଣା ନ କରନ୍ତି, ଏ କଥା ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ପୁରା ଓଡ଼ିଶାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ।